ରାତ୍ରି ସମୟରେ ରୋଗୀ ଅସହାୟ, ଠିକ୍ ସମୟରେ ମିଳୁନାହିଁ ସୁବିଧା। ଏସି ଲଗାଇ ଶୋଇଛନ୍ତି ଡାକ୍ତରବାବୁ। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ତ୍ରୁଟି କାହିଁକି? ଠିକ୍ ବ୍ୟବସ୍ଥିତିରେ କାହିଁକି ଚାଲୁନି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର? କୁହାଯାଏ, ମୌଳିକ ସେବା ମଧ୍ୟରେ ସ୍ୱାସ୍ଥ୍ୟ ସେବା ପ୍ରଥମ। କିନ୍ତୁ ଏହି ସେବା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳୁନାହିଁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ରାଜନଗର ବ୍ଲକର 29 ପଞ୍ଚାୟତ ସମେତ ପଟ୍ଟାମୁଣ୍ଡାଇ ଏବଂ ଆଳି ବ୍ଲକର କିଛି ପଞ୍ଚାୟତ ଗୁଡ଼ିକ ନିର୍ଭର କରୁଛି। କିନ୍ତୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀମାନଙ୍କ ସେବା ଯୋଗାଇବାରେ ଅସମର୍ଥ ହେଉଛି। ଅନେକ ଦିନ ହେବ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ରାଜନୀତି ପଶିଯାଇଛି। ରାଜନେତାଙ୍କ ଛତ୍ରଛାୟା ତଳେ ରହି କିଛି ନିର୍ଦ୍ଦିଷ୍ଟ ଡାକ୍ତର ମାନେ ଦିନବେଳା ପଇସା ଲୋଭରେ ମେଡିକାଲ କ୍ୟାମ୍ପସ ଭିତରେ ରୋଗୀ ଦେଖୁଛନ୍ତି ଏବଂ ରାତ୍ରି ଡ୍ୟୁଟି ସମୟରେ ଏସି ଲଗାଇ ଶୋଇଛନ୍ତି। ଯଦି କେହି ଜରୁରୀକାଳୀନ ସମସ୍ୟାକୁ ନେଇ କୌଣସି ରୋଗୀ ଡାକ୍ତରଖାନାକୁ ଆସୁଛି, ଡାକ୍ତରଖାନାରେ ଡାକ୍ତରଙ୍କୁ ପାଉନାହିଁ। ଡାକ୍ତର ସେପଟେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଏହା ଅନେକ ଦିନ ହେବ ଚାଲି ଆସୁଛି, କିନ୍ତୁ କାହାରି ପାଟି ଖୋଲୁନାହିଁ। ଯାହାର ଗୋଟିଏ ନିଛକ ଚିତ୍ର ଦେଖିବାକୁ ମିଳିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତ 17 ତାରିଖ ରାତ୍ରି ପ୍ରାୟ 1 ଘଟିକା ସମୟରେ ଜଣେ ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜରୁରୀକାଳୀନ ଅବସ୍ଥାରେ ଆଣିଥିଲେ। ସେଠାରେ ଡାକ୍ତର କେହି ନଥିଲେ। ପରେ ଜଣାପଡ଼ିଥିଲା, ଯେଉଁ ଡାକ୍ତର ରାତି ଡ୍ୟୁଟିରେ ଥିଲେ, ସେ ଏସି ଲଗାଇ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିଲେ। ଯାହାକୁ ନେଇ ଉକ୍ତ ରୋଗୀଙ୍କ ସମ୍ପର୍କୀୟ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ରଶ୍ମିରଞ୍ଜନ ମହାନ୍ତିଙ୍କୁ ଜଣାଇଥିଲେ। ଏହା କେବଳ ଏତିକିରେ ସୀମିତ ନୁହେଁ, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଲୋକମାନଙ୍କ ଠାରୁ 200 ଟଙ୍କା ମଧ୍ୟ ନେଉଛି, ଯାହା ଉପରେ ପୂର୍ବରୁ ଖବର ପ୍ରକାଶ ପାଇଥିଲା, କିନ୍ତୁ କିଛି ପଦକ୍ଷେପ ନିଆଯାଉନଥିଲା। ଏବେ ବି ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲୋକେ ଟଙ୍କା ଦେଉଛନ୍ତି। କିଛି ନିର୍ଦ୍ଦିଷ୍ଟ ଡାକ୍ତରମାନେ ଦିନ ଦ୍ୱିପ୍ରହରରେ ସରକାରୀ କ୍ୱାର୍ଟର ଭିତରେ ରୋଗୀମାନଙ୍କ ଠାରୁ 100 ଟଙ୍କା ନେଇ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ଯାହା ସମସ୍ତେ ଜାଣିଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ପିସି କାରବାରରେ ନମ୍ବର 1 ହୋଇଗଲାଣି। ଦେଖାଯାଉ, ରୋଗୀମାନଙ୍କୁ କେତେ ଦିନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଲୁଟି ଚାଲିବ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।